ନିଜ ଉପରକୁ ଗୁଳିମାଡ଼ ପରେ ବି ପ୍ରତି ଆକ୍ରମଣ ମୁଦ୍ଦାରେ ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ସଭା ମଝିରେ ଗୁଳିମାଡ଼ ହୋଇଥିଲା, ସେତେବେଳେ ଗୁଳିଟି ତାଙ୍କ କାନ ଦେଇ ଚାଲିଯାଇଥିଲା, ଯେଉଁଥିରେ ତାଙ୍କ କାନ ଓ ଗାଲରୁ ରକ୍ତ ବାହାରିଥିଲା। ଏହାପରେ ବି ନିଜ ଦମ୍ଭ ହାରିନଥିଲେ ଟ୍ରମ୍ପ। ନିଜ ହାତକୁ ମୁଠା କରି ପ୍ରତି ଆକ୍ରମଣ ମୁଦ୍ଦାରେ ଥିଲେ, ଯାହା ଏବେ ଟ୍ରମ୍ପଙ୍କ ସାହସ ଓ ବୀରତ୍ୱକୁ ସଂକେତ ଦେଉଛି। ତେବେ ଏହି ଘଟଣାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜୋ ବାଇଡେନ, ବାରାକ ଓବାମା ଆଦି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ କରି ଟ୍ରମ୍ପଙ୍କ ଆଶୁ ଆରୋଗ୍ୟ ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ପେନ୍ସିଲଭେନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ରାଲିରେ ଲୋକଙ୍କୁ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ ଏହି ଗୁଳିମାଡ଼ ହୋଇଥିଲା। ଅଚାନକ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୁଳିମାଡ଼ କରିଥିଲେ ଏବଂ ଗୁଳି ଟ୍ରମ୍ପଙ୍କ କାନରେ ବାଜିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। Secret service agency ତୁରନ୍ତ ଟ୍ରମ୍ପଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲେ। ସେପଟେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଜଣେ ସୁଟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରିଛନ୍ତି ବିଭିନ୍ନ ରାଷ୍ଟ୍ରନେତା। ତେବେ କିଏ ଓ କାହିଁକି ଏଭଳି ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଯେତେବେଳେ ଗୁଳି ଶବ୍ଦ ଶୁଣିଥିଲେ, ସେତେବେଳେ ସୁରକ୍ଷାକର୍ମୀମାନେ ତୁରନ୍ତ ସେଠାରୁ ଚାଲିଯିବା ପାଇଁ ସଂକେତ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।